Hello everyone, welcome back to our channel. +3 first semester Education Honours Core 8 Unit 1 ର ଗୋଟେ selected long question with answer discussion କରିବା। ଯଦି ୟାର ଫ୍ରି ନୋଟ୍ସ, ଫ୍ରି PDF ଦରକାର ଅଛି, ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର। ଡିସ୍କ୍ରିପ୍ସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲ୍ ଲିଙ୍କ୍ ପ୍ରୋଭାଇଡ଼ କରିଦିଆଯାଇଛି। ଲିଙ୍କ୍ କ୍ଲିକ୍ କରିକି ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କର, ଫ୍ରି ନୋଟ୍ସ, ଫ୍ରି PDF ପାଇପାରିବ। ଓକେ, ଚାଲ ଦେଖିବା କ୍ୱେଶ୍ଚିନ୍ କ'ଣ ଅଛି। କ୍ୱେଶ୍ଚିନ୍ ଅଛି କ'ଣ ନା, ଶିଶୁର ବିକାଶରେ ପ୍ରାକ୍ ଶୈଶବ ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ ବା ଆବଶ୍ୟକତା ବୁଝାନ୍ତୁ। ହେଲା, ପ୍ରାକ୍ ଶୈଶବ ଯତ୍ନ ଏବଂ ଶିକ୍ଷାର ମହତ୍ତ୍ୱ କ'ଣ ରହିଛି ଶିଶୁର ବିକାଶରେ, ତାକୁ ବୁଝେଇବା ପାଇଁ କୁହାଯାଇଛି ECCE। ଚାଲ ଦେଖିବା ଆନ୍ସର୍ କ'ଣ ଅଛି। ହେଲା, ଫାର୍ଷ୍ଟ ଆସିଲା ଇଣ୍ଟ୍ରୋଡକ୍ସନ୍ ବା ଉପକ୍ରମ। ଶିଶୁର ବିକାଶରେ ପ୍ରାକ୍ ଶୈଶବ ଯତ୍ନ ଏବଂ ଶିକ୍ଷା। ହେଲା, ECCE English କୁହାଯାଏ ପ୍ରାକ୍ ଶୈଶବ ଯତ୍ନ ଏବଂ ଶିକ୍ଷା। ତାର ଇଂଲିଶଟା କ'ଣ? Early Childhood Care and Education। ହେଲା, ECCE। ECCEର ଫୁଲ୍ ଫର୍ମ ମନେ ରଖିବ, Early Childhood Care and Education। ଏହାର ଗୁରୁତ୍ୱ ଅତି ବ୍ୟାପକ। ଏହାର ଗୁରୁତ୍ୱ ବହୁତ ଅଧିକା ରହିଛି। ଜନ୍ମରୁ 8 ବର୍ଷ ବୟସ ପର୍ଯ୍ୟନ୍ତ ସମୟକୁ ଶିଶୁର ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ସମୟ କୁହାଯାଏ। ଗୋଟେ ଶିଶୁଟି ଜନ୍ମ ହେବା ଠାରୁ 8 ବର୍ଷ ପର୍ଯ୍ୟନ୍ତ ତା'ର ସେ ସମୟକୁ ବହୁତ ଗୁରୁତ୍ୱପୂର୍ଣ୍ଣ ସମୟ ବୋଲି କୁହାଯାଏ। ଏହି ସମୟରେ ଶିଶୁ ଯେଉଁ ଅନୁଭୂତି ପାଏ, ତାହା ତା'ର ସାରା ଜୀବନ ବ୍ୟକ୍ତିତ୍ୱ ନିର୍ଦ୍ଧାରଣ କରେ। ହେଲା, ଏଇ ଯେଉଁ 8 ବର୍ଷ ମଧ୍ୟରେ, ଶିଶୁ ଜନ୍ମ ହେବାଠୁ 8 ବର୍ଷ ମଧ୍ୟରେ ଯେଉଁ ଅନୁଭୂତି ପାଇଥାଏ, ଯାହା ସେ ଶିଖିଥାଏ, ସେଇଟା ତା'ର ସାରା ଜୀବନର ବ୍ୟକ୍ତିତ୍ୱକୁ ନିର୍ଦ୍ଧାରଣ କରିଥାଏ। ହେଲା, ତା'ର ଆବଶ୍ୟକତା କ'ଣ ରହିଛି ବା ତା'ର ମହତ୍ତ୍ୱ କ'ଣ ରହିଛି ଦେଖିବା। ଫାର୍ଷ୍ଟ ପଏଣ୍ଟ ଆସିଲା ଦ୍ରୁତ ମସ୍ତିଷ୍କ ବିକାଶ। ହେଲା, ବୈଜ୍ଞାନିକ ଗବେଷଣା ଅନୁସାରେ ଜଣେ ମଣିଷର ମସ୍ତିଷ୍କର ପ୍ରାୟ 85% ବିକାଶ 6 ବର୍ଷ ବୟସ ପୂର୍ବରୁ ହୋଇଥାଏ। ହେଲା, ବୈଜ୍ଞାନିକ ଗବେଷଣା ଅନୁଯାୟୀ ଗୋଟେ ମଣିଷ, ହେଲା, ଗୋଟେ ମଣିଷ ଗୋଟେ ମାନେ ଜନ୍ମ ହେବା ପରେ ଗୋଟେ ଶିଶୁର ମସ୍ତିଷ୍କ ପ୍ରାୟ 6 ବର୍ଷ ପୂର୍ବରୁ ନା 85%, ହେଲା, ଜଷ୍ଟ ଇମାଜିନ୍, 85% ତା'ର ମାନେ ବିକାଶ ହେଇଯାଇଥାଏ 6 ବର୍ଷ ପୂର୍ବରୁ। ମାନେ କେତେ ଛୋଟ ଏଜ୍ରୁ ତା'ର କ'ଣ ମାନେ ମସ୍ତିଷ୍କର ଇଏ ହେଇଥାଏ, ମାନେ ବିକାଶ ହେଇଥାଏ। ECCE ମାଧ୍ୟମରେ ଶିଶୁକୁ ଏଭଳି ଏକ ସକ୍ରିୟ ପରିବେଶ ମିଳିଥାଏ, ଯାହା ତା'ର ସ୍ମରଣ ଶକ୍ତି, ଚିନ୍ତା କରିବାର ଶକ୍ତି ଏବଂ ବୁଦ୍ଧିର ବିକାଶରେ ସହାୟକ ହୋଇଥାଏ। ହେଲା, ECCE ଯେଉଁଟା ହେଲା Early Childhood Care and Education, ତା ମାଧ୍ୟମରେ ଶିଶୁକୁ ଗୋଟେ ଏପରି ସକ୍ରିୟ ପରିବେଶ ବା ପଜିଟିଭ୍ ଗୋଟେ ପରିବେଶ ମିଳିଥାଏ, ଏନଭାରମେଣ୍ଟ ଗୋଟେ ମିଳିଥାଏ, କ'ଣ ହେଇଥାଏ ନା, ଯାହାଦ୍ୱାରା କି ତା'ର ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ, ଚିନ୍ତା କରିବାର ଶକ୍ତି, ବୁଦ୍ଧିର ବିକାଶ ହେବାରେ ମଧ୍ୟ ସହାୟକ ହୋଇଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ସର୍ବାଙ୍ଗୀନ ବିକାଶ। ହେଲା, ସର୍ବାଙ୍ଗୀନ ବିକାଶ। ECCE କେବଳ ଅକ୍ଷର ଚିହ୍ନିବା ବା ପାଠ ପଢ଼ିବା ଉପରେ ସୀମିତ ନୁହେଁ। Early Childhood Care and Education କେବଳ ଅକ୍ଷରକୁ ଚିହ୍ନିବା ଆଉ ପଢ଼ିବା ଭିତରେ ସୀମିତ ନୁହେଁ। ଏହା ଶିଶୁର ଚାରୋଟି ମୁଖ୍ୟ ଦିଗ ଉପରେ ମଧ୍ୟ କାମ କରିଥାଏ। ହେଲା, ଚାରୋଟି ଶିଶୁର ମୁଖ୍ୟ ଦିଗ ଉପରେ କାମ କରିଥାଏ। କ'ଣ କ'ଣ ନା, ଗୋଟେ ହେଲା ଶାରୀରିକ ବିକାଶ। ହେଲା, ଖେଳକୁଦ ଓ ବ୍ୟାୟାମ ମାଧ୍ୟମରେ ଶରୀରର ଗଠନ। ଏକ୍ସରସାଇଜ ଦ୍ୱାରା ବଡି ଫ୍ଲେକ୍ସିବିଲିଟି ହେଇଥାଏ। ହେଲା, ବଡି ଫ୍ଲେକ୍ସିବୁଲ୍ ହେଇଥାଏ। ଖେଳକୁଦ କରିବା ଦ୍ୱାରା, ବ୍ୟାୟାମ ମାଧ୍ୟମରେ ମଧ୍ୟ ଶରୀର ଗଠନ ହୋଇଥାଏ। ଦେନ୍ ଆସିଲା ମାନସିକ ବିକାଶ, ନୂଆ ନୂଆ କଥା ଶିଖିବା ଓ ସମସ୍ୟାର ସମାଧାନ କରିବା। ମାନସିକ ବିକାଶ କ'ଣ ନା, ନୂଆ ନୂଆ କଥା ସେ ଜାଣିବାକୁ ପାଇଥାଏ। ଗୋଟେ ମାନେ କ'ଣ ପ୍ରୋବ୍ଲେମକୁ ସଲ୍ଭ କରିବା ମଧ୍ୟ ତା ଭିତରେ ସେ ସକ୍ଷମତା ସୃଷ୍ଟି ହୋଇଥାଏ। ଦେନ୍ ନେକ୍ସଟ ଆସିଲା ସାମାଜିକ ବିକାଶ, ଅନ୍ୟ ପିଲାଙ୍କ ସହ ମିଶିବା, ଦଳଗତ ଭାବେ କାମ କରିବା। ହେଲା, ଅନ୍ୟ ପିଲାଙ୍କ ସହିତ ମିଶିବା, ଦଳଗତ ଭାବେ କାମ କରିବାରେ ତାକୁ କହନ୍ତି ନା ସାମାଜିକ ବିକାଶ ହୋଇଥାଏ। ଦେନ୍ ଆସିଲା ଆବେଗିକ ବିକାଶ, ନିଜର ଭାବନାକୁ ପ୍ରକାଶ କରିବା ଓ ଆତ୍ମବିଶ୍ୱାସ ବଢ଼ାଇବା। ନିଜ ଯାହା ଭାବୁଛି, ଯାହା ଚିନ୍ତା କରୁଛି, ତାକୁ ପ୍ରକାଶ କରିବା, ନିଜର ଆତ୍ମବିଶ୍ୱାସ ବା କନଫିଡେନ୍ସ ଲେଭେଲ୍ ବଢ଼ାଇବା। ହେଲା, ଏସବୁ ହେଉଛି ଆବେଗିକ ବିକାଶ। ବୁଝିଲା? ଦେନ୍ ଆସିଲା ବିଦ୍ୟାଳୟ ପାଇଁ ପ୍ରସ୍ତୁତି। ହେଲା, ବିଦ୍ୟାଳୟ ପାଇଁ ପ୍ରସ୍ତୁତି। ଅନେକ ସମୟରେ ପିଲାମାନେ ସିଧାସଳଖ ପ୍ରଥମ ଶ୍ରେଣୀରେ ଭର୍ତ୍ତି ହେଲେ ପାଠପଢ଼ାର ଚାପ ସହିପାରନ୍ତି ନାହିଁ। ଅନେକ ସମୟରେ କ'ଣ ନା, ଯେଉଁ ଛୋଟ ପିଲାମାନେ ସିଧାସଳଖ ଭାବେ ପ୍ରଥମ ଶ୍ରେଣୀରେ ଭର୍ତ୍ତି ହେଇଗଲେ ବା ପ୍ରଥମ ଶ୍ରେଣୀରେ ଆଡ଼ମିସନ୍ କଲେ, ପାଠପଢ଼ା ଚାପ ସେମାନେ କ'ଣ ନା ସହିପାରନ୍ତିନି।
ECC ସେମାନଙ୍କୁ ଖେଳ ମାଧ୍ୟମରେ, ହେଲା, ପ୍ଲେ we method, ହେଲା, ଖେଳ ମାଧ୍ୟମରେ ପ୍ଲେ we method ଶିକ୍ଷା ଦେଇ ଔପଚାରିକ ଶିକ୍ଷା ପାଇଁ ପ୍ରସ୍ତୁତି କରିଥାଏ। ECC ଦ୍ୱାରା କ'ଣ ହୋଇଥାଏ ନା ଖେଳ ମାଧ୍ୟମରେ ଛୋଟ ପିଲାଙ୍କୁ ଖେଳେଇକି ପଢ଼େଇବା ଦ୍ୱାରା କ'ଣ ହୋଇଥାଏ ନା ତାଙ୍କୁ ଏହାଦ୍ୱାରା କ'ଣ ହୋଇଥାଏ ନା ତାଙ୍କୁ ପଢ଼ିବା ଇଜି ହେଇଥାଏ, ସହଜ ହୋଇଥାଏ ତାଙ୍କୁ ବୁଝିବାରେ। ଏହାଦ୍ୱାରା ପରବର୍ତ୍ତୀ ସମୟରେ ସ୍କୁଲ ଛାଡ଼ିବା ହାର କମିଥାଏ। ହେଲା, ଯେଉଁ ପିଲାମାନେ ଥାଆନ୍ତି, ପାଠ ପଢ଼ିବା ଡରରେ ସ୍କୁଲ ଛାଡ଼ି ଦିଅନ୍ତି, ସ୍କୁଲ ଯାଆନ୍ତିନି, ପାଠ ପ୍ରେସରରେ ସ୍କୁଲ ଛାଡ଼ି ଦିଅନ୍ତି, ହେଲା, ଏସବୁ ନ କରିବା ପାଇଁ ECCE ରହିଛି। ବୁଝିହେଲା? ଦେନ୍ ଆସିଲା ଭାଷାଗତ ଦକ୍ଷତା ବୃଦ୍ଧି। ପ୍ରାକ୍ ଶୈଶବ ସମୟରେ ପିଲାମାନେ ଖୁବ୍ ଶୀଘ୍ର ଭାଷା ଶିଖିପାରନ୍ତି। ପ୍ରାକ୍ ସମୟରେ କ'ଣ କୁହନ୍ତି? ପ୍ରାକ୍ ଶୈଶବ ସମୟରେ ପିଲାମାନେ କ'ଣ ନା ଖୁବ୍ ଶୀଘ୍ର, ଜଲ୍ଦି ଜଲ୍ଦି ଭାଷା ଶିଖିଯାଆନ୍ତି। ତୁମେ ଯାହା କହୁଥିବ, ସେ ଶୁଣିକି ସେଇଟା ହିଁ କହିବେ। ବୁଝିଲା? ECC କେନ୍ଦ୍ର ଗୁଡ଼ିକରେ କାହାଣୀ କହିବା, ଗୀତ ବୋଲିବା ଏବଂ କଥାବାର୍ତ୍ତା ମାଧ୍ୟମରେ ଶିଶୁର ଶବ୍ଦକୋଷ ବୃଦ୍ଧି ପାଏ, ଯାହା ତା'ର ଯୋଗାଯୋଗ ଦକ୍ଷତାକୁ ମଜବୁତ କରିଥାଏ। ECC କେନ୍ଦ୍ର, Early Childhood Care and Education କେନ୍ଦ୍ର ଗୁଡ଼ିକରେ ଗପ କହିବା, ଗୀତ ବୋଲିବା, କଥାବାର୍ତ୍ତା ମାଧ୍ୟମରେ କ'ଣ ହୁଏ ନା ଶିଶୁର ଯେଉଁ ଶବ୍ଦକୋଷ ରହିଛି ତାର କ'ଣ ନା ବୃଦ୍ଧି ହୋଇଥାଏ, ଯାହା ତାର ଯୋଗାଯୋଗ ଦକ୍ଷତାକୁ ମଜବୁତ କରିଥାଏ ବା ସୁଦୃଢ଼ କରିଥାଏ। ଦେନ୍ ନେକ୍ସଟ ପଏଣ୍ଟ ଆସିଲା ସ୍ୱାସ୍ଥ୍ୟ ଓ ପୁଷ୍ଟି ସାଧନ। ପ୍ରାକ୍ ଶୈଶବ ଯତ୍ନରେ ଶିକ୍ଷା ସହିତ ସ୍ୱାସ୍ଥ୍ୟ ମଧ୍ୟ ଗୁରୁତ୍ୱ ଦିଆଯାଏ। ପ୍ରାକ୍ ଶୈଶବ ଯତ୍ନରେ କ'ଣ ହୋଇଥାଏ ନା ଶିକ୍ଷା ସହିତ ସ୍ୱାସ୍ଥ୍ୟକୁ ମଧ୍ୟ ଗୁରୁତ୍ୱ ପ୍ରଦାନ କରାଯାଇଥାଏ। ଅଙ୍ଗନବାଡ଼ି ଭଳି କେନ୍ଦ୍ର ଗୁଡ଼ିକରେ ଶିଶୁକୁ ପୁଷ୍ଟିକର ଖାଦ୍ୟ ଯୋଗାଇ ଦିଆଯାଏ ଏବଂ ସମୟାନୁସାରେ ଟୀକାକରଣ କରାଯାଇଥାଏ। ଅଙ୍ଗନବାଡ଼ି ଯେଉଁ ଶିଶୁମାନେ ଯାଆନ୍ତି, ସେମାନଙ୍କୁ କ'ଣ ଡେଲି ଡେଲି ତାଙ୍କ ରୁଟିନ୍ ହେଇଥାଏ। ବିଭିନ୍ନ ପ୍ରକାର ଫଳ ଖାଇବାକୁ ଦିଆଯାଏ, ବିଭିନ୍ନ ପ୍ରକାର ପ୍ରୋଟିନ୍ ଜିନିଷ ତାଙ୍କୁ ଖାଇବାକୁ ଦିଆଯାଏ ଆଉ ସମୟ ଅନୁସାରେ ତାକୁ କ'ଣ ନା ଟୀକାକରଣ କରାଯାଇଥାଏ। ହେଲା, ଏହା ଶିଶୁ ମୃତ୍ୟୁହାର କମାଇବାରେ ଏବଂ ଅପପୁଷ୍ଟି ଦୂର କରିବାରେ ସହାୟକ ହୋଇଥାଏ। ହେଲା, ଏ ଯେଉଁ ପୋଲିଓ, ଛୋଟ ଛୁଆମାନେ ପୋଲିଓ ନିଅନ୍ତି ଜାଣିଥିବ। ହେଲା, ସେସବୁର ସୁବିଧା ଦିଆଯାଇଥାଏ। କ'ଣ ପାଇଁ ନା ଶିଶୁର ମୃତ୍ୟୁ ହାର କମାଇବା ପାଇଁ ଆଉ କ'ଣ ନା ଅପପୁଷ୍ଟି ଦୂର କରିବା ପାଇଁ ଏସବୁର ବ୍ୟବସ୍ଥା କରାଯାଇଥାଏ। ଦେନ୍ ନେକ୍ସଟ ଆସିଲା ସାମାଜିକ ମୂଲ୍ୟବୋଧ ଏବଂ ଶୃଙ୍ଖଳା। ଛୋଟବେଳୁ ପିଲାମାନେ ଶୃଙ୍ଖଳିତ ଭାବେ ରହିବା, ପରିଷ୍କାର ପରିଚ୍ଛନ୍ନତା ବଜାୟ ରଖିବା ଏବଂ ଗୁରୁଜନଙ୍କୁ ସମ୍ମାନ କରିବା ଭଳି ନୈତିକ ଶିକ୍ଷା ECCରୁ ହିଁ ପାଇଥାନ୍ତି। ହେଲା, ପିଲାଙ୍କ ଶୃଙ୍ଖଳିତ ହେବା, ପରିଷ୍କାର ପରିଚ୍ଛନ୍ନ ରହିବା, ଗୁରୁଜନଙ୍କୁ ସମ୍ମାନ ଦେବା, ଗୁରୁଜନଙ୍କ କଥା ଶୁଣିବା, ଏସବୁ ନୈତିକ ଶିକ୍ଷା କେଉଁଠାରୁ ପାଇଥାନ୍ତି ନା ECCରୁ ହିଁ ପାଇଥାନ୍ତି। ଏହା ସେମାନଙ୍କୁ ଜଣେ ଭଲ ନାଗରିକ ଭାବେ ଗଢ଼ି ତୋଳିବାରେ ସାହାଯ୍ୟ କରିଥାଏ। ଏଇ ଯେଉଁ ECC ରହିଲା, ଗୋଟେ ଶିଶୁକୁ ଗୋଟେ ଭଲ ନାଗରିକ ହିସାବରେ ଗଢ଼ି ତୋଳିବାରେ କ'ଣ କରିଥାଏ ନା ସାହାଯ୍ୟ କରିଥାଏ ବା ସହାୟକ କରିଥାଏ। ଦେନ୍ ଆସିଲା ଉପସଂହାର, କନକ୍ଲୁଜନ୍ ପାର୍ଟ। ପ୍ରାକ୍ ଶୈଶବ ଶିକ୍ଷା ହେଉଛି ଏକ ପରିବାର ଓ ସମାଜ ପାଇଁ ଦୀର୍ଘକାଳୀନ ପୁଞ୍ଜି ନିବେଶ। ହେଲା, ପ୍ରାକ୍ ଶୈଶବ ଶିକ୍ଷା କ'ଣ ନା ଗୋଟିଏ ପରିବାର ଆଉ ଗୋଟେ ସମାଜ ପାଇଁ ଦୀର୍ଘକାଳୀନ ପୁଞ୍ଜିର ନିବେଶ। ଯଦି ଏହି ସମୟରେ ଶିଶୁର ଠିକ୍ ଯତ୍ନ ନିଆଯାଏ, ତେବେ ସେ ଭବିଷ୍ୟତରେ ଜଣେ ସୁସ୍ଥ, ବୁଦ୍ଧିମାନ ଏବଂ ଦାୟିତ୍ୱବାନ ବ୍ୟକ୍ତି ହୋଇପାରିବ। ହେଲା, ଯଦି ଶିଶୁଟିକୁ ସେହି ସମୟରେ, ପ୍ରାକ୍ ଶୈଶବ ସମୟରେ ଶିଶୁର ଯଦି ଠିକ୍ ଭାବେ ଯତ୍ନ ନିଆଗଲା, ଠିକ୍ ଭାବେ ତା'ର କ'ଣ ନା ସର୍ବାଙ୍ଗୀନ ବିକାଶ କରାଯାଇ ପାରିଲା, ତାହେଲେ କ'ଣ ହେବ ନା ସେ ଭବିଷ୍ୟତରେ ଜଣେ ସୁସ୍ଥ, ବୁଦ୍ଧିମାନ, ଦାୟିତ୍ୱବାନ ଆଉ ଗୋଟେ ଭଲ ନାଗରିକ ହୋଇପାରିବ। ବୁଝିଲା? ଏଇଟା ଥିଲା ଏଜୁକେସନ୍ ଅନର୍ସ କୋର୍ 8 ୟୁନିଟ୍ 1ର ଗୋଟେ ସିଲେକ୍ଟେଡ଼ ଲଙ୍ଗ କ୍ୱେଶ୍ଚନ୍ ଆନ୍ସର୍। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍, କମେଣ୍ଟ, ସେୟାର କରିବାକୁ ବିଲକୁଲ ବି ଭୁଲିବେନି। Next selected long question with answer ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ। ଫ୍ରି ନୋଟ୍ସ, ଫ୍ରି PDF ଦରକାର ଥିଲେ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରନ୍ତୁ।